କବାଡ଼ି କ୍ୱିନ୍ ନମିତା ଆର ସୁନିତା। ଦିନ ଥିଲା କବାଡ଼ି ଖେଲିକରି ରାଏଜ ଲାଗି ଗୌରବ ଆନିଥିଲେ, ହେଲେ ପଏସା ଅଭାବ ଲାଗି ପାଠ ପଢ଼ି ନାଇଁ ପାରଲେ। ଏବେ ସହଯୋଗ ପାଇକରି ନମିତା ଆର ସୁନିତା ଚାକିରୀ ପାଇକରି କାମ କରବାରକେ ଯାଉଛନ୍। ବଲାଙ୍ଗିର ଜିଲ୍ଲା ଗୁଡ଼ଭେଲା ବ୍ଲକ ଆଦିବାସୀ ଅଧ୍ୟୁଷିତ ଗମ୍ଭାରୀଗୁଡ଼ା ଗାଁର ନମିତା ଭୋଇ ଆର ନୂଆପଡ଼ା ପଞ୍ଚାୟତର ତାଣ୍ଡିଗାଁର ସୁନିତା ମାଝୀ। ଦୁଇ ଜଣ ସଇଁତଲା ଆଶ୍ରମ ସ୍କୁଲନେ ପାଠ ପଢୁଥିଲା ବେଲକେ ଜାତୀୟ କବାଡ଼ି ପ୍ରତିଯୋଗିତାନେ ଭାଗ ନେଇଥିଲେ। ୨୦୧୪-୧୫ନେ ସ୍କୁଲ ସ୍ତରୀୟ ଜାତୀୟ କବାଡ଼ି ଟିମ୍ନେ ନମିତା କ୍ୟାପ୍ଟେନ୍ ଥିଲା ବେଲକେ ସୁନିତା ସହଯୋଗୀ ଖେଳାଳି ହିସାବେ ଖେଲିଥିଲେ। ସେତେବେଲକେ ଏମାନେ ଟିମ୍କେ ଜିତେଇକରି ଓଡ଼ିଶାର ଲାଗି ଗୌରବ ବଢ଼େଇଥିଲେ। ଦୁଇ ଜଣ ଜିଲ୍ଲାନୁ ରାଏଜ ଆର୍ ଜାତୀୟ ସ୍ତରନେ ବି ନାଁ କରିଥିଲେ। ନମିତା ମେଟ୍ରିକ ଉତାରୁ ସୋନପୁର ଜିଲ୍ଲା ଚାରଭଟା ସେକେଣ୍ଡାରୀ ସ୍କୁଲନେ +2ନେ ପାଠ ପଢ଼ିଥିଲେ। ସୁନିତା ବି ତେତେଲଖୁଣ୍ଟି କଲେଜନେ +2 ପଢ଼ିଥିଲେ। ହେଲେ ପଇସା ଅଭାବ ଲାଗି ଆଗକେ ପଢ଼ି ନାଇଁ ପାରିଥାଇ।
ମୁଇଁ ଯେତେବେଲେ କବାଡ଼ି ଖେଲୁଥିନି, ସବୁବେଲେ ମୁଇଁ କ୍ୟାପ୍ଟେନ୍ ରହୁଥିନି। ସବୁବେଲେ ମୁଇଁ ପୁରା ଏଇଟା ଯେନ୍ତାକି ଆମର୍ ଚାମ୍ପିୟନ୍ ପ୍ରାଇଜ୍ କେନ୍ଠାନେ ଏନ୍ତା କେନ୍ ଟିମ୍ର ସାଙ୍ଗେ ଖେଲିକରି ମୁଇଁ ହାରିକରି ନି ଆସ୍ବାର୍, ସବୁବେଲେ ମୁଇଁ ଚାମ୍ପିୟନ୍ ପ୍ରାଇଜ୍ ଆନିଛେଁ। ଯେତେବେଲେ ମୁଇଁ ଆମର୍ ଛତିଶଗଡ଼ରେ ନ୍ୟାସନାଲ୍ ଖେଲୁଥିନି, ଓଡ଼ିଶାର କ୍ୟାପ୍ଟେନ୍ ଥିନି, ସେତେବେଲେ ମତେ ବହୁତ ଗର୍ବ ଲାଗୁଥିଲା କି ମୁଇଁ ଗୁଟେ କବାଡ଼ି ପ୍ଲେୟାର୍, ମୁଇଁ ନ୍ୟାସନାଲ୍ ଖେଲୁଛେଁ, ମୁଇଁ ନ୍ୟାସନାଲ୍ କବାଡ଼ି ପ୍ଲେୟାର୍ ବୋଲି ମତେ ବହୁତ ଗର୍ବ ଲାଗୁଥିଲା। ତାପରେ ମୋର୍ ଘରର୍ ପରିସ୍ଥିତି ବହୁତ ଖରାପ ଥିଲା। ଆର୍ଥିକ ଅଭାବ ଯୋଗୁଁ ମୁଇଁ କିଛି କରି ନି ପାରୁଥାଇ କି ଆଗ୍କେ ବଢ଼ି ନି ପାରୁଥାଇ କି କେନ୍ ଆମର୍ PT ସାର୍ମାନଙ୍କ ସାଙ୍ଗେ କଣ୍ଟାକ୍ଟରେ ରହି ନି ପାରୁଥାଇ। ତ ସେତେବେଲେ ମୋର୍ ପୁରା ମତେ ବହୁତ ଖରାପ ଲାଗୁଥିଲା କି ମୁଇଁ ଗୁଟେ ଖେଲାଡ଼ି ହେଇକରି ମୁଇଁ ଏତେ ପଛେ କାଏଁ ଯେ ରହିଯାଇଛେଁ। ସେଇଟା ମତେ ଖୁସି ଲାଗୁଛେ କି ଏଇ ପିପୁଲ୍ସ ସାର୍ମାନଙ୍କୁ ମୁଇଁ ଧନ୍ୟବାଦ ଦେମି କି ଏଥିରୁ ମତେ ଗୋଟେ କିଛି ମିଲିପାରୁଛେ। ତ ଏଥିରୁ ମୁଇଁ କିଛି ପାଇପାରମି, ମୋର୍ ଘରର୍ ଆର୍ଥିକ ଅବସ୍ଥା ଯୋଗୁଁ ମୋର୍ ଘର୍କେ ମୁଇଁ ଦେଖିପାରମି। ଆଉ ଯେନ୍ ଆମର୍ ଏ କବାଡ଼ିର ଯେନ୍ କବାଡ଼ି ପ୍ଲେୟାର୍ ହିସାବେ ଯେନ୍ ମତେ ଦେବେ କୋଚ୍, ତ ମୁଇଁ ସେଥିରୁ ମୋର୍ ଠାନୁ ବି ମୁଇଁ ଯେନ୍ତା ଖେଲୁଥିନି ମୋର୍ନୁ ଆର୍ ବେଷ୍ଟ ଇଟା ପ୍ଲେୟାର୍ ବହରେଇ ପାରମି ବୋଲି ମୁଇଁ 100% ଦେମି ବୋଲି ମୋର୍ ବିଶ୍ୱାସ ଅଛି।
ବଲାଙ୍ଗିର ଜିଲ୍ଲାର ଦୁହି ଜାତୀୟ କବାଡ଼ି ଖେଳାଳି ନମିତା ଆର୍ ସୁନିତାଙ୍କୁ ସହଯୋଗ ନାଇଁ ମିଲୁଥିବାର ଖବର ଆସିଥିଲା। ଶେଷକେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନମିତା ଆର୍ ସୁନିତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍। ଖୋର୍ଦ୍ଧା ଜିଲ୍ଲା ହଳଦିଆନେ ଥିବାର ସ୍କୁଲନେ କବାଡ଼ି ପ୍ରଶିକ୍ଷିକା ହିସାବେ ତାଙ୍କୁ ନିଯୁକ୍ତି ମିଲିଛେ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପସଭାପତି ସଞ୍ଜୟ କୁମାର ଜେଠୀ ବଲାଙ୍ଗିର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ଅଫିସ ଥି ଆଲୋଚନା କରିଥିଲେ ଆର୍ ଇ ବାବଦେ ସୂଚନା ଦେଇଛନ୍। ଭୁବନେଶ୍ୱର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୁବନେଶ୍ୱର ପିପୁଲ୍ସ ଫୋରମ୍ ଅନୁଷ୍ଠାନ ଆଡ଼ୁ ଖୋର୍ଦ୍ଧା ଜିଲ୍ଲା ହଳଦିଆନେ ଆର୍ଯ୍ୟଭଟ୍ଟ ଏନ୍ସିଏଣ୍ଟ ଏକାଡେମୀ ନାଁନେ ଗୋଟେ ସ୍କୁଲ ଚାଲୁଛେ। ନମିତାର ସୁନିତାଙ୍କର ଦକ୍ଷତାକେ ଦେଖିକରି ତାଙ୍କୁ ସ୍କୁଲନେ କବାଡ଼ି ପ୍ରଶିକ୍ଷିକା ହିସାବେ ନିଯୁକ୍ତି ଲାଗି ପ୍ରସ୍ତାବ ଦିଆଯାଇଥିଲା। ଏବେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲିକରି ସଞ୍ଜୟ ଜେଠୀ କହିଥିଲେ। ଦୁଇ ଜାତୀୟ ଖେଳାଳି ଯେନ୍ତା ରୋଜଗାର ପାଇବେ ସେଥିଲାଗି ପ୍ରଶାସନ ଚେଷ୍ଟା କରି ଆସୁଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶନେ ସେମାନଙ୍କୁ ସ୍କୁଲନେ ପ୍ରଶିକ୍ଷିକା ହିସାବେ ସୁଯୋଗ ମିଲିଛେ ବୋଲିକରି ବଲାଙ୍ଗୀର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତା କହିଛନ୍। ସେମାନଙ୍କୁ ମାସିକ 25,000 ଟଙ୍କା ଦରମା ଦିଆଯିବା ବୋଲିକରି ବି ସୂଚନା ରହିଛି।
ଆଜି ଆମେ ପ୍ରଶାସନକେ ଧନ୍ୟବାଦ ଦଉଛୁ, ଯେହେତୁ ଆମେ କିନି ବହୁତ ସ୍ଥିତି ଅବସ୍ଥାରେ ବହୁତ ଇଟା ଆର୍ଥିକ ଅବସ୍ଥାରେ ବହୁତ କିଛି ଇଟା ଆମର ବେଶୀ ସୁସ୍ଥ ଅସୁସ୍ଥ ବେଶୀ ଥିଲା, ସେଥିର୍ଲାଗି ଆମେ ଇଟା କରୁଥିନୁ, ଖେଲି ନି ପାରନୁ। ଆମେ ବହୁତ ଖୁସି ଅଛୁ। ପିପୁଲ୍ ଫୋରମ୍ରୁ ଆମେ ଚାକିରି ପାଇବାର୍ ଲାଗି ଚାହୁଁଛୁ। ଏବେ କାଲ କୋଚ୍ ହିସାବେ ଆମକେ ଦେବାର୍ ଲାଗି ଚାହୁଁଛନ୍। ଆମକେ ବହୁତ ଖୁସି ଲାଗୁଛେ ଯେତେବେଲେ ମା ବାପାଙ୍କର ତାଙ୍କର ସବୁ କିଛି ଆମର ଯେତେ ଅଛେ ସବକରକୁ ବହୁତ କିଛି ଖୁସି ହେବେ, ବାପାଙ୍କର ବେଶୀ ଉନ୍ନତି ହେବା।
ପ୍ରଥମେ ଆମର ମିଡ଼ିଆ ତରଫରୁ ଆମେ ଖବର ପାଇଥିଲୁ ଯେ ତୁଷରାର ଆମର ରାଜ୍ୟସ୍ତରୀୟ ଦୁଇ ଜଣ ଝିଅ ଅବହେଳିତ ହେଇକରି ଥିଲେ, କବାଡ଼ି ରାଜ୍ୟସ୍ତରୀୟ ପ୍ରତିନିଧିତ୍ୱ କଲେ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ଆଉ ସୁବିଧା ସୁଯୋଗ ପାଇନଥିଲେ। ଏହାପରେ ଆମେ ପିପୁଲ୍ସ ଫୋରମ୍ ଆମ ଯେଉଁଟା ଅଛନ୍ତି ଆମ ଗୋଟେ NGO, ତାଙ୍କ ସାଙ୍ଗେ ସମ୍ପର୍କ ହୋଇଥିଲା ଏବଂ ସେମାନେ ତାଙ୍କ ଭୁବନେଶ୍ୱର ସ୍କୁଲରେ ସେମାନଙ୍କୁ କବାଡ଼ି କୋଚ୍ ହିସାବରେ ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସେଇଥିଲାଗି ପ୍ରଶାସନ କଲେକ୍ଟରଙ୍କର ବି ତାନେ ସହଯୋଗ ମିଳିଥିବା ମୁଁ କଲେକ୍ଟରଙ୍କୁ ବି ଧନ୍ୟବାଦ ଦେବି ଏବଂ ସେଇ NGOକୁ ବି ମୁଁ ବହୁତ ଧନ୍ୟବାଦ ଦେବି।
ତହକ ଅଭାବନୁ ଦୁଇ ଜଣ ପ୍ରତିଭା ଆଗକେ ବଢ଼ି ନାଇଁ ପାରୁଥିବାର ବେଲକେ ପିପୁଲ୍ସ ଫୋରମ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏମାନଙ୍କୁ ନିଯୁକ୍ତି ପତ୍ର ଦେଇକରି ତହକ ବଢ଼େଇଛେ। ଆଇବାର ଦିନେ ଦୁଇଙ୍କର ଭବିଷ୍ୟତ ଉଜ୍ଜଳ ହେବା ବୋଲିକରି ଆଶ କରାଯାଉଛେ। ଏବେ ଚାକିରି ପାଇକରି ନମିତା ଆର୍ ସୁନିତା ବନେ ଖୁସ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।